ଆଜିର ରେସିପି ୱିଣ୍ଟର ସ୍ପେଶାଲ ଆଚାରର ରେସିପି, ଯେଉଁଟା ବନେଇବା ପାଇଁ ଆପଣଙ୍କୁ ବହୁତ ହି କମ୍ ସମୟ ଲାଗିବ ଆଉ ବହୁତ ହି କମ୍ ତେଲ ମସଲାରେ ବନିବ। ଆଉ ୟା ପାଇଁ ନା ଆମକୁ ଖରା ଦରକାର, ନା ହିଁ ଆମକୁ ଅଧିକା ମସଲା ଦରକାର। ଆଉ ଆଚାର ଖାଇବା ପାଇଁ ବହୁତ ହି ଟେଷ୍ଟି ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଚାର ବନେଇବା ପାଇଁ ମୁଁ ଏଠି ଗାଜର, ମୂଳା, କଞ୍ଚା ଲଙ୍କା ଆଉ ଅଳ୍ପ କିଛି ରସୁଣକୁ ୟୁଜ୍ କରିକି ଆଚାରଟି ବନେଇବି, ଯେଉଁଟା ବହୁତ ଇଜିଲି ମାର୍କେଟରେ ମିଳିଯିବ। ଏଠି ତିନୋଟି ଛୋଟ ସାଇଜ୍ର ମୂଳା ନେଇଛି, ଦୁଇଟି ବଡ଼ ସାଇଜ୍ର ଗାଜର ନେଇଛି, ଯାହାର କି ଚୋପା ଛଡ଼େଇକି ମୁଁ ଏଠି ନେଇଛି। ଆଉ ଏଇଠି ପାଖାପାଖି 100 ଗ୍ରାମ ହେବ ଲଙ୍କା ମୁଁ ନେଇଛି, ଆଉ ଏଇ ଲଙ୍କାଟା ହାଲକା କମ୍ ରାଗ ବାଲା ଲଙ୍କା ଅଛି। ଆଉ ଏଠି ଗୋଟେ ରସୁଣ ମୁଁ ନେଇଛି, ଯାହାର ଚୋପା ଛଡ଼େଇକି ମୁଁ ଏଠି ରଖି ନେଇଛି। ଆଗ ଆମେ ଏଇ ଗାଜର, ମୂଳା ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ନେଇ ନେବା, ଯେତିକି ସାଇଜ୍ର ଆମକୁ ଆଚାର ବନେଇବାର ଅଛି। ମୁଁ ଏଇଠି ସବୁଗୁଡ଼ାକୁ କାଟିକି ନେଇ ନେଇଛି। ଗାଜରକୁ କାଟିକି ନେଇଛି, ମୂଳା ମଧ୍ୟ କାଟିକି ନେଇଛି, କିନ୍ତୁ କଞ୍ଚା ଲଙ୍କା ଅଧା କାଟିକି ନେଇଛି ଆଉ ଅଧା ସେମିତି ଗୋଟା ହିଁ ରଖି ନେଇଛି। ଆଉ ଗୋଟେ ଛୋଟ ସାଇଜ୍ର ରସୁଣକୁ ଏଇଠି ମୁଁ ଛଡ଼େଇକି ନେଇଛି। ଲଙ୍କା ମୁଁ ଅଧା କାଟିଛି, ଅଧା ଏଇଥିପାଇଁ ଛାଡ଼ି ଦେଇଛି, ନହେଲେ ଏଇଟା ବହୁତ ରାଗ ହେଇଯାଇଥାନ୍ତା। ଆଗ ଆମେ ଆଚାର ମସଲା ବନେଇ ନେବା। ଆଚାର ମସଲା ବନେଇବା ପାଇଁ 2 ବଡ଼ ଚାମଚ ମୁଁ ଏଠି ସୋରିଷ ଦେଇଥିଲି। ସୋରିଷ ଟିକେ ଟାଇମ୍ ଭାଜି ହେଲା ପରେ ଅଧା ଚାମଚରୁ ଟିକେ କମ୍ ମେଥି ଆଉ ଗୋଟେ ଛୋଟ ଚାମଚ ଧନିଆ ଦେଇଦେଉଛି। ଏବେ ସବୁ ଗୁଡ଼ାକୁ ଭଲକି ମିକ୍ସ କରିକି ଗୋଟେ ମିନିଟ୍ ପାଇଁ ଏମିତି ହିଁ ଫ୍ରାଏ କରିନେବା। ଗୋଟେ ମିନିଟ୍ ଫ୍ରାଏ କଲା ପରେ ଏଠି ଆମେ ଆଡ଼୍ କରିବା ଗୋଟେ ଛୋଟ ଚାମଚ ପାନମଧୁରୀ। ଯେଉଁ ଚାମଚରେ ଆମେ ଧନିଆ ଆଡ଼୍ କରିଥିଲେ, ସେଇ ସେମ୍ ଚାମଚରେ ମୁଁ ଏଠି ପାନମଧୁରୀକୁ ଦେଇଦେଉଛି। ଆଉ ତା ସାଙ୍ଗରେ 8ରୁ 10ଟି ଗୋଲମରିଚ ଆଡ଼୍ କରିନେଲି। ଏବେ ସବୁକୁ ଭଲକି ଭାଜି ନେବା। ଭାଜିଲା ବେଳେ ଯେତେବେଳେ ପର୍ଯ୍ୟନ୍ତ ୟାର ବହୁତ ହି ବଢ଼ିଆ ଆରୋମା ନ ଆସିଛି ବା ସେଣ୍ଟ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ଏଇ ମସଲାକୁ ଭାଜିବାର ଅଛି। ପାଖାପାଖି 1ରୁ 2 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ ଏକୁ ଭାଜି ନେବା। ଆଚାର ମସଲା ବନିକି ରେଡ଼ି ହେଇଯିବ। କଲର୍ ଦେଖନ୍ତୁ, ମସଲାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି ଆଉ ଏକୁ ହାଲକା ଥଣ୍ଡା କଲା ପରେ ହିଁ ଆମେ ଏକୁ ଗ୍ରାଇଣ୍ଡ କରିନେବା। ବେଶୀ ଥଣ୍ଡା କରିକି ଏକୁ ଗ୍ରାଇଣ୍ଡ କରିବାନି, ନହେଲେ ମଶ୍ଚର ହେଇଯିବ, ଯାହାଫଳରେ କି ଆମର ମସଲାଟା ବହୁତ ହି ପାଣି ପାଣି ବନିଯିବ। ତ ପୁରା ଡ୍ରାଏ ବାଲା ଏକୁ ଆମେ ଗ୍ରାଇଣ୍ଡ କରିବାର ଅଛି। ତ ହାଲକା ଗରମ ଅଛି, ମୁଁ ଏବେ ଏକୁ ଗ୍ରାଇଣ୍ଡ କରିନେଉଛି। ଆଉ ଆଚାର ମସଲା ଆପଣମାନେ ସମସ୍ତେ ଜାଣିଛନ୍ତି, ହାଲକା ଖଦଡ଼ା କରିକି ହିଁ ଗ୍ରାଇଣ୍ଡ କରାଯାଏ। ମସଲା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଏଇ ମସଲାକୁ ସାଇଡ଼ରେ ରଖିନେବା ଆଉ ଆଚାର ବନେଇବା ପ୍ରୋସେସ୍କୁ ଯିବା। କଡ଼େଇ ଗରମ ହେଇଯାଇଛି ଆଉ ଏବେ ମୁଁ ଏଥିରେ ଦେଇଦେଉଛି 1/4 କପ୍ ପାଖାପାଖି ସୋରିଷ ତେଲ। ଆଚାରରେ ସୋରିଷ ତେଲ ହିଁ ୟୁଜ୍ କରିବା କଥା, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଯଦି ଆପଣଙ୍କ ପାଖରେ ସୋରିଷ ତେଲ ନାହିଁ, ତାହେଲେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଗରମ ହେଲା ପରେ, ଧୂଆଁ ବାହାରିଲା ପରେ ମୁଁ ଏଠି କଞ୍ଚା ଲଙ୍କା ଦେଇଦେଉଛି। ଯେଉଁ କଞ୍ଚା ଲଙ୍କା ଗୁଡ଼ିକୁ କାଟିକି ରଖିଥିଲି ତାକୁ ବି ଦେଇଦେଲି, ଆଉ ଯେଉଁ ଗୋଟା କଞ୍ଚା ଲଙ୍କା ରଖିଥିଲି ତାକୁ ମଧ୍ୟ ଦେଇଦେଲି। ଆଉ ଏକୁ ଏବେ ଗୋଟେ ମିନିଟ୍ ପାଇଁ ତେଲ ସହିତ ଭଲକି ଫ୍ରାଏ କରିଦେବା। କଞ୍ଚା ଲଙ୍କାର ପୁରା ସ୍ମେଲ୍ ତେଲରେ ଆସିଯିବ। ଆଉ ତା ସାଙ୍ଗରେ ମୁଁ କାଟିକି ରଖିଥିବା ରସୁଣକୁ ମଧ୍ୟ ଦେଇଦେଉଛି। ଗୋଟେ ମିନିଟ୍ ପାଇଁ ଏକ ଦୁଇଟା ଯାକକୁ ଭଲକି ମିକ୍ସ କରିକି ଫ୍ରାଏ କରିନେବା। 1-2 ମିନିଟ୍ ପରେ ଆମେ କାଟିକି ରଖିଥିବା ଗାଜର ଆଉ ମୂଳାକୁ ଏଥିରେ ଦେଇଦେଉଛି। ଆଚାରରେ ୟୁଜ୍ ହେଉଥିବା ତେଲ ବହୁତ ହି ଭଲ କି ଗରମ ହେବା ଦରକାର। ତେଲ ଆମର ଯେତେ ବଢ଼ିଆ ସେ ଗରମ ହେବ, ଆଚାରରେ ସେତେ ବଢ଼ିଆ ଫ୍ଲେଭର ଆସିବ। ଏବେ ଏଥିରେ ମୁଁ ଅଧା ଚାମଚ ଜୁଆଣି ଆଡ଼୍ କରିନେଉଛି, ଆଉ ଏଇଟା ହେଉଛି କଞ୍ଚା ଜୁଆଣି। ଆଉ ତା ସାଙ୍ଗରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଇ ରେସିପିରେ ଟିକେ ଅଧିକା ଲୁଣ ୟୁଜ୍ ହେବ, ଯେହେତୁ ଏଇଟା ଗୋଟେ ଆଚାର ରେସିପି। ପାଖାପାଖି ଅଧା ଚାମଚ ଅଧିକା ଲୁଣ ଆପଣ ଦେଇଦିଅନ୍ତୁ। ଆଉ ତା ସାଙ୍ଗରେ ହଳଦୀ ଦେଇଦେଲି। ଏବେ ସବୁକୁ ଭଲକି ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଆମେ ଏକୁ ମିକ୍ସ କରିବା। ଗାଜର ଆଉ ମୂଳା ଯେମିତି ବିଲକୁଲ ବି ଅଧିକା ନ ସିଝିବ, ସେଇଟା ଟିକେ ଲକ୍ଷ୍ୟ ରଖିବାକୁ ପଡ଼ିବ। ଯଦି ଅଧିକା ସିଝି ଯାଉଛି, ନରମ ହେଇଯାଉଛି, ତ ଆଚାର ଖାଇବାର ଟେଷ୍ଟ ହିଁ ଆସିବନି। ଏବେ ଏଇଠି ମୁଁ ତେଲରେ ଲଙ୍କାଗୁଣ୍ଡ ଦେଇଦେଉଛି। ଲଙ୍କାଗୁଣ୍ଡକୁ ଟିକେ ଟାଇମ୍ ପାଇଁ ଭାଜି ନେବା, ଯେମିତି ଏହାର ଭଲ କଲର୍ ଆସିଯିବ। ଏବେ ଗାଜର ଆଉ ମୂଳା ସହିତ ଏଇ ଲଙ୍କାଗୁଣ୍ଡକୁ ମଧ୍ୟ ମିକ୍ସ କରିନେବା। ଏଇ ଲଙ୍କାଗୁଣ୍ଡଟା ବିଲକୁଲ ବି ରାଗ ନାହିଁ ଆଉ ବହୁତ ହି କଲରଫୁଲ୍ ଲଙ୍କାଗୁଣ୍ଡ। ଆମ ଆଚାରରେ କଲର୍କୁ ଏନହାନ୍ସ କରିବ ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ବନିବ। ସବୁ ମିକ୍ସ କଲା ପରେ 1ରୁ 2 ମିନିଟ୍ ଏକୁ ଏମିତି ହିଁ ଛାଡ଼ିଦେବା। 2-3 ମିନିଟ୍ ଭିତରେ ଆମର ମୂଳା ଆଉ ଗାଜର ହାଲକା ନରମ ହେବା ଷ୍ଟାର୍ଟ କଲାଣି। ପାଖାପାଖି 50% ନରମ ହେଇଗଲାଣି। ୟାଠୁ ଅଧିକା ଟାଇମ୍ ଏକୁ ବିଲକୁଲ ବି କୁକ୍ କରିବାର ନାହିଁ। ଏବେ ଏଇଠି ଆମେ ମସଲା ଦେଇଦେବା। ଯେଉଁ ମସଲା ଆମେ ଆଗରୁ ବନେଇକି ରଖିଥିବା ଆଚାର ମସଲା, ସେଇ ମସଲାର ମୁଁ 1ରୁ 2 ଚାମଚ ଏଠି ଦେଉଛି। ସବୁ ମସଲା ୟୁଜ୍ କରିବାନି, ନହେଲେ ତ ମସଲା ଅଧିକା ହେଇଯିବ। ଆଉ ତା ସାଙ୍ଗରେ ମୁଁ ଦେଇଦେଉଛି ଆମଚୁର ପାଉଡ଼ର। ଗୋଟେ ବଡ଼ ଚାମଚ ଆମଚୁର ପାଉଡ଼ର ମୁଁ ଏଠି ଦେଇଦେଲି ହାଲକା ଖଟା ଆଣିବା ପାଇଁ, କାହିଁକିନା ଆଚାରରେ ବିଲକୁଲ ବି ଖଟା ଜିନିଷ ଆମେ ୟୁଜ୍ କରିନେ। ବିନା ଖଟାରେ ଆଚାର ବନେଇବା ବିଲକୁଲ ବି ପସିବୁଲ୍ ନୁହଁ। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ଆପଣ ଭିନେଗାର ଦେଇପାରିବେ, ନହେଲେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଯେହେତୁ ଏଇଟା ଅଧିକ ଦିନ ପାଇଁ ଷ୍ଟୋର୍ କରିକି ରଖିବାର ନାହିଁ, ପାଖାପାଖି 1ରୁ 2 ସପ୍ତାହ ହିଁ ଖାଇବାର ଅଛି।
ତ ଫ୍ରିଜ୍ରେ ରଖିକି ୟାକୁ ଖାଇପାରିବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ଗୋଟେ ମୂଳାକୁ ମୁଁ ଏଠି ଚେକ୍ କରିନେଉଛି। ମୂଳା ପାଖାପାଖି ଯେତିକି ଆମକୁ ଦରକାର, ହାଲକା ହାର୍ଡ଼ ଅଛି, ବେଶୀ ସଫ୍ଟ ନାହିଁ କି ପୁରା ହାର୍ଡ଼ ନାହିଁ, ସିଝି ଯାଇଛି। ଏବେ ଆମେ ୟାକୁ ବନ୍ଦ କରିନେବା ଆଉ ୟାକୁ ମୁଁ ଗୋଟେ ବାଉଲକୁ ବାହାର କରିନେଉଛି। ଏଇ ଆଚାର ତିଆରି କରିବା ପାଇଁ ନା ହିଁ ଆମକୁ ଅଧିକ ସମୟ ଲାଗିଛି, ନା ଆମକୁ ଅଧିକ ମସଲା ଲାଗିଛି, ନା ଅଧିକ ତେଲ ଲାଗିଛି। ବହୁତ ଇଜି ପ୍ରୋସେସ୍ରେ ବହୁତ ହି ଜଲ୍ଦି ବନିଗଲା। ଶୀତ ଦିନ ଥରେ ଏଇ ଆଚାର ନିଶ୍ଚୟ ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ। ଆଶା କରି ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ। ଧନ୍ୟବାଦ।